କେଇ ଘଣ୍ଟାର ଅପେକ୍ଷା, ବରଗଡ଼ ନିକଟ ଟୁକୁର୍ଲାରେ ଲୋକାର୍ପିତ ହେବ ବହୁ ପ୍ରତିକ୍ଷିତ ନୂତନ ଜିଲ୍ଲା ଚିକିତ୍ସାଳୟ ଏବଂ ସାଇନ୍ସ ପାର୍କ। ଏହି ଦୁଇ ମେଗା ପ୍ରକଳ୍ପ ସହ ସମୁଦାୟ 32ଟି ପ୍ରକଳ୍ପ ଉଦ୍ଘାଟନ ଓ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରିବା ପରେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେବେ। ବରଗଡ଼ ସହରଠାରୁ 11 କିଲୋମିଟର ଦୂର ଟୁକୁର୍ଲା ଗାଁର 25 ଏକର ଜମିରେ ନିର୍ମାଣ ହୋଇଛି 6 ମହଲା ବିଶିଷ୍ଟ ନୂତନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଖର୍ଚ୍ଚ ହୋଇଛି 70 କୋଟି ଟଙ୍କା। ଏଠାରେ ଜନନୀ ଓ ଶିଶୁ ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗ ପାଇଁ 125ଟି ବେଡ୍ ରହିଛି। ସେହିପରି ଅନ୍ୟ ରୋଗୀଙ୍କ ପାଇଁ ରହିଛି 300ଟି ବେଡ୍। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନିକଟରେ 6 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ଅତ୍ୟାଧୁନିକ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ଏବଂ ସାଇନ୍ସ ପାର୍କ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ 11 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସଭାସ୍ଥଳରେ ସିସିଟିଭି ମଧ୍ୟ ଲଗାଯାଇଛି। ତାପରେ ମୁଖ୍ୟମନ୍ତ୍ରୀ ସମ୍ବଲପୁର ଯାଇ ମା ସମଲେଶ୍ୱରୀଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ଅଛି। ସେଠାରେ ମୁଖ୍ୟମନ୍ତ୍ରୀ ଗଣମାଧ୍ୟମକୁ ସମ୍ବୋଧନ ମଧ୍ୟ କରିବେ। ସେପଟେ ବରଗଡ଼ ବିଜେପି ଜିଲ୍ଲା ସଭାପତି ଅଶ୍ୱିନୀ ଷଡ଼ଙ୍ଗୀଙ୍କୁ ପୋଲିସ ଅଟକ ରଖିଛି। ବରଗଡ଼ ନିକଟ ଟୁକୁର୍ଲାରେ ଲୋକାର୍ପିତ ହେବ ବହୁ ପ୍ରତିକ୍ଷିତ ନୂତନ ଜିଲ୍ଲା ଚିକିତ୍ସାଳୟ ଓ ସାଇନ୍ସ ପାର୍କ। ଏହାର ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେଉଁ ପ୍ରୋଜେକ୍ଟର ଶିଳାନ୍ୟାସ କରିବାକୁ ଆଉ ମାତ୍ର କିଛି ଘଣ୍ଟାର ବାକି ରହିଲା ଏବଂ ତା ପରେ ପରେ ମୁଖ୍ୟମନ୍ତ୍ରୀ ସମ୍ବଲପୁର ଯାଇ ମା ସମଲେଶ୍ୱରୀଙ୍କୁ ଦର୍ଶନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତାଜା ତଥ୍ୟ ପାଇଁ ସିଧାସଳଖ ଯିବା ଆମ ସମ୍ବଲପୁର ସମଲେଶ୍ୱରୀ ମନ୍ଦିର ପରିସରରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ସମଲେଶ୍ୱରୀ ମନ୍ଦିର ଗସ୍ତ କରିବେ, ମାଙ୍କର ଆଶୀର୍ବାଦ ନେବେ ମୁଖ୍ୟମନ୍ତ୍ରୀ ଏବଂ ଯାହା ଆଶା କରାଯାଉଛି ସମ୍ବଲପୁରବାସୀଙ୍କ ତରଫରୁ କି କିଛି ହୁଏତ ମନ୍ଦିରର ଉନ୍ନତିକରଣ ନେଇ କିମ୍ବା ବିକାଶ ନେଇ କିଛି ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ। ପୁଣି ଥରେ କହି ରଖୁଛୁ, ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ 11 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ବରଗଡ଼ରେ ଏବଂ ବରଗଡ଼ ନିକଟ ଟୁକୁର୍ଲାରେ ଲୋକାର୍ପିତ ହେବ ବହୁ ପ୍ରତିକ୍ଷିତ ନୂତନ ଜିଲ୍ଲା ଚିକିତ୍ସାଳୟ ଓ ସାଇନ୍ସ ପାର୍କ। ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ସମ୍ବଲପୁର ଯାଇ ମା ସମଲେଶ୍ୱରୀଙ୍କୁ ଦର୍ଶନ କରିବାର ମଧ୍ୟ କାର୍ଯ୍ୟକ୍ରମ ଅଛି। ଏ ଦୁଇ ମେଗା ପ୍ରକଳ୍ପ ସହ ସମୁଦାୟ 32ଟି ପ୍ରକଳ୍ପ ଉଦ୍ଘାଟନ ଓ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରଗଡ଼ ନିକଟ ଟୁକୁର୍ଲାରେ। ଅଧିକ ତଥ୍ୟ ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ବରଗଡ଼ ପ୍ରତିନିଧି ରଞ୍ଜନ ଦେବତା। ରଞ୍ଜନ, କେମିତି କଣ ବ୍ୟବସ୍ଥା ବର୍ତ୍ତମାନ କରାଯାଉଛି, ଯେହେତୁ ଆଉ ଅଳ୍ପ ସମୟ ହିଁ ହାତରେ ରହିଲା?
ଦେଖନ୍ତୁ, ଆଉ ମାତ୍ର କେଇ ସମୟର ଅପେକ୍ଷା ଅଛି। ମୁଖ୍ୟମନ୍ତ୍ରୀ ଦିନ 12ଟା 15 ମିନିଟରେ ବରଗଡ଼ ଟୁକୁର୍ଲା ନୂତନ ହସ୍ପିଟାଲ କ୍ୟାମ୍ପସରେ ହେଲିପ୍ୟାଡ୍ ଅବତରଣ କରିବେ ଏବଂ ପାଖାପାଖି ଏକ ଘଣ୍ଟା ମଧ୍ୟରେ ତାଙ୍କର ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରିବା କାର୍ଯ୍ୟକ୍ରମ ରହିଛି। ଆମେ ଅଛୁ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଯୋଉଠି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ଏଠି ବ୍ୟାପକ ପ୍ରସ୍ତୁତି ଶେଷ ହୋଇଛି, ଅପେକ୍ଷା କରିଛନ୍ତି ସେ ଶୁଭ ମୁହୂର୍ତ୍ତକୁ। ମୁଖ୍ୟମନ୍ତ୍ରୀ ଆସିଲା ପରେ ଏଠି 70 କୋଟି ବ୍ୟୟ ଅଟକଳ ବିଶିଷ୍ଟ 6 ମହଲା ବିଶିଷ୍ଟ ନୂତନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଉଦ୍ଘାଟନ କରିବେ। ଏହା ବ୍ୟତୀତ 8.5 କୋଟି ଟଙ୍କାର ଖର୍ଚ୍ଚ ହୋଇଥିବା ଅତ୍ୟାଧୁନିକ ସାଇନ୍ସ ପାର୍କକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ପାଖାପାଖି 22ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ, ଯାହାର ବ୍ୟୟ ଅଟକଳ ରହୁଛି 59 କୋଟି 84 ଲକ୍ଷ ଟଙ୍କା। ମୁଖ୍ୟମନ୍ତ୍ରୀ ଆଗମନକୁ ନେଇ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। 11 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବର୍ତ୍ତମାନ ବରଗଡ଼ ଏସପି ପଦ୍ମିନୀ ସାହୁ ନିଜେ ସୁରକ୍ଷା ବ୍ୟବସ୍ଥା ତଦାରଖ କରୁଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଗତକାଲି ବିଜେପି ପକ୍ଷରୁ ପ୍ରେସମିଟ୍ କରାଯାଇଥିଲା ଏବଂ ପ୍ରେସମିଟ୍ରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ସ୍ୱାଗତ କରାଯାଇଛି ବୋଲି ଜିଲ୍ଲା ସଭାପତି ଅଶ୍ୱିନୀ ଷଡ଼ଙ୍ଗୀ ତାଙ୍କର ଗଣମାଧ୍ୟମ ଆଗରେ ପ୍ରକାଶ ରଖିଥିଲେ। କିନ୍ତୁ ଆଜି ଯେହେତୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, କାଳେ ବିରୋଧୀ ଦଳ ପକ୍ଷରୁ ବିରୋଧ କରାଯିବ କିମ୍ବା କଳା ପତାକା ଦେଖାଯିବ, ତାକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବିଜେପିର ଜିଲ୍ଲା ସଭାପତି ଅଶ୍ୱିନୀ ଷଡ଼ଙ୍ଗୀଙ୍କ ସମେତ ପାଖାପାଖି 7 ଜଣ କର୍ମକର୍ତ୍ତାଙ୍କ ପୋଲିସ ପ୍ରିଭେଣ୍ଟିଭ ଗିରଫ କରିଛି। ଏ ନେଇ ଆମେ ଟାଉନ ଥାନା ଆଇସି ସଦାନନ୍ଦ ତିୱାରୀଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ଯେହେତୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ବିରୋଧୀ ଦଳ ତାହେଲେ କୌଣସି ବିରୋଧ ପ୍ରଦର୍ଶନ କରିବେ, ତେଣୁ ତାହାକୁ ଆଖି ଆଗରେ ରଖି ସେମାନଙ୍କୁ ପ୍ରିଭେଣ୍ଟିଭ ଆରେଷ୍ଟ କରାଯାଇଛି। କେବଳ ବିଜେପି ପକ୍ଷରୁ ବିଜେପି ଦଳର 7 ଜଣ କର୍ମକର୍ତ୍ତାଙ୍କୁ ଗିରଫ ପ୍ରିଭେଣ୍ଟିଭ ଆରେଷ୍ଟ କରାଯାଇଛି, କଂଗ୍ରେସର କୌଣସି କର୍ମକର୍ତ୍ତାଙ୍କୁ ଗିରଫ କରାଯାଇନି ବୋଲି ଆଇସି କହିଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗସ୍ତକୁ ନଜରରେ ରଖି ବରଗଡ଼ ଜିଲ୍ଲା ପୁରା ପ୍ରସ୍ତୁତ ହୋଇସାରିଛି ଏବଂ ସମୁଦାୟ 32ଟି ପ୍ରକଳ୍ପ ଉଦ୍ଘାଟନ ଓ ଶିଳାନ୍ୟାସ କରିବାର ଅଛି ମୁଖ୍ୟମନ୍ତ୍ରୀଙ୍କର। ଧନ୍ୟବାଦ ରଞ୍ଜନ ସବିଶେଷ ଆଲୋଚନା ପାଇଁ। ତେବେ ସମ୍ବଲପୁରରେ ମଧ୍ୟ ମୁଖ୍ୟମନ୍ତ୍ରୀ ସମଲେଶ୍ୱରୀ ମନ୍ଦିରରେ ଦର୍ଶନ କରିବେ ମା ସମଲେଶ୍ୱରୀଙ୍କୁ, ସେ କାର୍ଯ୍ୟକ୍ରମ ମଧ୍ୟ ଅଛି। ତାପରେ ମୁଖ୍ୟମନ୍ତ୍ରୀ ଗଣମାଧ୍ୟମକୁ ସମ୍ବୋଧନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତାଜା ସୂଚନା ପାଇଁ ପୁଣି ଥରେ ଯିବା ସମଲେଶ୍ୱରୀ ମନ୍ଦିର ପରିସରକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ମା ସମଲେଶ୍ୱରୀଙ୍କର ଦର୍ଶନ କରିବେ, ପ୍ରଭୁଙ୍କର ଆଶୀର୍ବାଦ ମଧ୍ୟ ନେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତା ଛଡ଼ା ସମ୍ବଲପୁର ଏବଂ ସମଲେଶ୍ୱରୀ ମନ୍ଦିରର ବିକାଶ ପାଇଁ କିଛି ଘୋଷଣା ନେଇକି ମଧ୍ୟ ଆଶା କରାଯାଉଛି।
ହଁ, ଦେଖନ୍ତୁ ବନ୍ଦିତା, ସମ୍ବଲପୁର ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବେ ପ୍ରଥମେ ମାଆଙ୍କ ସେଇ ଭବ୍ୟ ମନ୍ଦିର, ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରକୁ ଆଜି ଆସିବାର ଅଛି, ମୁଖ୍ୟମନ୍ତ୍ରୀଙ୍କର ମାଆଙ୍କର ଦର୍ଶନ କରିବାର ଅଛି। ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଜିଲ୍ଲା ପୋଲିସ ତରଫରୁ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ଏସ୍ପି ନିଜେ ପରିଦର୍ଶନ କରି ଯାଇସାରିଛନ୍ତି, ଅତିରିକ୍ତ ଏସ୍ପି ଅଛନ୍ତି ପି କେ ମହାପାତ୍ର ସାର୍। ଆମେ ସିଧାସଳଖ ତାଙ୍କୁ ପଚାରିବା, ସାର୍, ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ?
ହଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଜି ସମ୍ବଲପୁର ଗସ୍ତ ଅଛି। ସେ ପ୍ରଥମେ ଆସିକରି ମଣ୍ଡଳିଆର ଯେଉଁ ଆମର ଫିଲ୍ଡ ଅଛି ସେଠି ଓହ୍ଲାଇବେ ଏବଂ ସେ କାରକେଡ଼ରେ ଆସିବେ ଏବଂ ଏଠି ଆସି ମାଆଙ୍କ ମନ୍ଦିରକୁ ସେ ଦର୍ଶନ କରିବେ ଏବଂ ଦର୍ଶନ କରିବା ପରେ ସେ ସର୍କିଟ୍ ହାଉସ୍କୁ ଯିବେ। ତ ସେ ପାଇଁ ଆମେ ଯେତିକି ଆରେଞ୍ଜମେଣ୍ଟ କରିବା କଥା ଆରେଞ୍ଜମେଣ୍ଟ କରିଛୁ ଏବଂ ଅପେକ୍ଷା କରିଛୁ।
ସାର୍, ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ମଧ୍ୟ ଅତିରିକ୍ତ
ନାଇଁ, ନିଶ୍ଚିତ ଭାବରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଫୋର୍ସ ମଧ୍ୟ ଲାଗିଛନ୍ତି, ମାଜିଷ୍ଟ୍ରେଟ୍ ଅଛନ୍ତି ଏବଂ ସର୍ବପ୍ରକାର ଚେଷ୍ଟା ଚାଲିଛି।
ସବୁ ପ୍ରକାର ପ୍ରସ୍ତୁତି ଚାଲିଛି। ଯାହା ଶୁଣୁଥିଲେ ପି କେ ମହାପାତ୍ର ସାର୍, ଅତିରିକ୍ତ ଏସ୍ପି ସୂଚନା ଦେଉଥିଲେ ଏବଂ ଯାହା ଲୋକଙ୍କର ଯାହା ଆଶା ରହିଛି ଯେ ମୁଖ୍ୟମନ୍ତ୍ରୀ ଯେହେତୁ ଏଠି ଗସ୍ତ କରୁଛନ୍ତି, ପୂର୍ବରୁ ମୁଖ୍ୟମନ୍ତ୍ରୀ ପୁରୀ ବଡ଼ ମନ୍ଦିର ପାଇଁ, ପୁରୀର ବିକାଶ ପାଇଁ ବହୁତ ଘୋଷଣା କରିସାରିଛନ୍ତି ଏବଂ ଲିଙ୍ଗରାଜ ମନ୍ଦିରର ବିକାଶ ପାଇଁ ତଥା ସୂର୍ଯ୍ୟ ମନ୍ଦିର କୋଣାର୍କ ପାଇଁ ଘୋଷଣା କରିସାରିଛନ୍ତି। ତେଣୁ ଲୋକଙ୍କର ବିଶ୍ୱାସ ରହିଛି ଯେ ଇଷ୍ଟଦେବୀ ମା ସମଲେଶ୍ୱରୀ ଯେହେତୁ ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ଏବଂ ମାଙ୍କ ମନ୍ଦିରକୁ ପ୍ରତିଦିନ ଖାଲି ଯେ ପଶ୍ଚିମ ଓଡ଼ିଶା ନୁହନ୍ତି, ରାଜ୍ୟ ବାହାରୁ ତଥା ମୁଖ୍ୟତଃ ଛତିଶଗଡ଼ର ବିଭିନ୍ନ ଯେଉଁ ଅଞ୍ଚଳ ରହିଛି ମାଙ୍କ ସର୍ବାଧିକ ପୂଜିତା ମା, ତେଣୁକରି ଛତିଶଗଡ଼, ଝାଡ଼ଖଣ୍ଡ ଅଞ୍ଚଳରେ ମଧ୍ୟ ପ୍ରତିଦିନ ଶ୍ରଦ୍ଧାଳୁମାନେ ଆସି ପହଞ୍ଚିଥାନ୍ତି। ସେ ଦୃଷ୍ଟିରୁ ମାଙ୍କର ମନ୍ଦିର ପାଇଁ ମଧ୍ୟ କିଛି ବଡ଼ ଘୋଷଣା କରିବେ ବୋଲି ଯାହା ଲୋକଙ୍କର ବିଶ୍ୱାସ ରହିଛି। ତେଣୁକରି ସମସ୍ତଙ୍କର ଉତ୍ସୁକତା ରହିଛି ଯେ ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ। ଯେହେତୁ ଯାହା ସମୟ ଧାର୍ଯ୍ୟ ହୋଇଛି, ଠିକ୍ ଦିନ 1ଟା 30 ମିନିଟ୍ରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ ମନ୍ଦଲିଆ ପଡ଼ିଆରେ। ଏହା ତାପରେ ସଡ଼କ ପଥରେ ରିଙ୍ଗ ରୋଡ଼ ଦେଇ ସିଧାସଳଖ ଆସିବେ ମନ୍ଦିରକୁ। ଏ ହେଉଛି ମାଙ୍କର ମନ୍ଦିରର ପ୍ରବେଶ ଦ୍ୱାର। ମାଙ୍କ ମନ୍ଦିରରେ ଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ଦର୍ଶନ କରିବା ପରେ ଆସି ଗଣମାଧ୍ୟମକୁ ମଧ୍ୟ ସୂଚନା ଦେବାର କାର୍ଯ୍ୟକ୍ରମ ରହିଛି। ତେଣୁକରି ଲୋକଙ୍କର ଆଶା ରହିଛି ସମସ୍ତଙ୍କର ଯେ ମୁଖ୍ୟମନ୍ତ୍ରୀ କିଛି ଗୋଟିଏ ବଡ଼ ଘୋଷଣା କରିବେ ଯାହାକି।
ବିଲକୁଲ, ସମ୍ବଲପୁରବାସୀଙ୍କର ବର୍ତ୍ତମାନ ଆଶା ରହିଛି ହୁଏତ କିଛି ବଡ଼ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମନ୍ଦିରର ବିକାଶ ଏବଂ ଉନ୍ନତିକରଣ ନେଇ କିମ୍ବା ସମ୍ବଲପୁର ଜିଲ୍ଲାର ବିକାଶ ନେଇ କିଛି ବଡ଼ ଘୋଷଣା କରିବା ନେଇ ଆଶା ରହିଛି। ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ। ଶ୍ରୀମନ୍ଦିର ସୁରକ୍ଷା ବଳୟ 75 ମିଟର ପରିଧି ଭିତରୁ ଚାଲିଛି ଉଚ୍ଛେଦ। ଗତ